ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆସିକି ମୁଁ ଛାତ ଉପରକୁ ପଳେଇ ଆସିଛି। ଏଇ ଏ ପିଲା, କିସ କରୁଛ ଦୁଇ ଜଣ ବା? ସକାଳୁ ସକାଳୁ ଉଠିକି ଇଏ ସ୍କୁଲ ୟୁନିଫର୍ମ ପିନ୍ଧିକି ଆଉ ସିଏ ତାର ବ୍ଲକକୁ ଯିବା ପାଇଁ ରେଡ଼ି ହେଇକି ଆସିକି ଛାତ ଉପରେ ମୋବାଇଲ କେଞ୍ଚା ଚାଲିଛି, କେଞ୍ଚା।
କଣ କରିବା ଆଉ?
କ'ଣ କରୁନୁ? ଶାଗ ତୋଳ।
ମୋବାଇଲଟା ଧରି
ଶାଗ ଖଡ଼ରା ହେଲେ ଖାଇକି ଯିବୁ, ତୋଳ।
ଟାଇମ୍ 7:50 ହେଲାଣି, ମାତ୍ର 20 ମିନିଟ୍।
ତୋ ବସ୍ କେତେବେଳେ?
8:40।
ତୋର ଗୁଲୁ?
8:50।
8:40ରେ ତା ବସ୍, ୟାର 8:50ରେ ବସ୍। ଆଉ ଜଣଙ୍କ ବସ୍ ଆମର ଅଣ୍ଡା ସ୍କୁଲ ପିଲାର, ତାର 9:30 ପରେ ବସ୍। ଲୋ, ମୋତେ ଟିକେ ଦେଖାଲୋ। ଲୋ, ମୋତେ ଟିକେ ଦେଖାଲୋ। ଲୋ, ମୋତେ ଟିକେ ଦେଖାଅ।
ଦେଖ।
ମୋ ପାଇଁ ଆଣେ। ନେ, ପ୍ଲିଜ୍ ନେବେ। ଏଇଠି ମୋ ମାଆକୁ ଟିକେ ସଜ କରିଦେଉଛନ୍ତି, ତା ପାଚିଲା ଚୁଟିକି କୁଣ୍ଡେଇକି ସଜ ହେଉଛି ତାର। ଆଉ ଟିକେ ଦେଖନ୍ତୁ କୋଉ ରେଟ୍ରେ ହେଇଛି। ମୁଁ କମଳା ଦିଟା ପାକିଳିନି। ବୋଉ ହାତ ପାଇଯାଉଛି। ବୋଉ ଏତିକି ପାଖରେ ହେଇକି ହାତ ପାଇଯାଉଛି। ତୋଳିବୁ, ଖାଇବୁ, ତୋଳିବୁ, ଖାଇବୁ। ବିଶ୍ୱାସ କରନ୍ତୁ, ଦୁଇ ଚାରିଟା ତୋଳିକି ନେଇଯିବୁ, ଖାଲି କଞ୍ଚା ଲଙ୍କା ରସୁଣ ଦଳିକି ଟିକେ ଜିରା ଗୁଣ୍ଡ ପକେଇ ଦେଇକିନି, ଉଫ୍, ଲାଳ ଗଡ଼ି ପଡ଼ିଛି ପାଟିରୁ। ମଜା ଲାଗିବ ପୁରା ଖାଇବାକୁ। ଦେଖନ୍ତୁ ଖାଲି କେଉଁ ରେଟ୍ରେ ହେଇଛି ଗଛର, ଜାଣିପାରୁଥିବେ। ଆଉ କାହାକୁ କମଳା ପସନ୍ଦ କଞ୍ଚା ଲଙ୍କା, ରସୁଣ ଆଉ ଜିରା ଗୁଣ୍ଡରେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ସାଙ୍ଗ ହେଇକି ଖାଇବା। କମ୍ପିଟିସନ୍ ପାଇଁ ଏଠି ଚିକେନ୍ ବଢ଼ା ସରିଛି। କେବଳ ଲିପା ଆଉ କ୍ରିସ୍ ହେଉଛି ଆସିବେ, ଆଉ ଆସିକି ବସିବେ ଖାଲି। ଆଉ ତାଙ୍କର ବର୍ତ୍ତମାନ ଚିକେନ୍ କମ୍ପିଟିସନ୍ଟା ଷ୍ଟାର୍ଟ ହେଲା। 1, 2, 3, ready, start. ଦେଖିବା। ଲିପା, ତୁ କାହିଁ ତାକୁ କଣେଇକି ଅନଉଛୁ? କ୍ରିସ୍ ଭଳିଆ ବୁଦ୍ଧି କାହାର ନାହିଁ। ଭେରି ଗୁଡ୍, ଖାଇଦେ, ଖାଇଦେ, ଖାଇଦେ। କ୍ରିସ୍ ଆଗୁଆ, ବର୍ତ୍ତମାନ କ୍ରିସ୍ ଆଗୁଆ ଚାଲିଛି। ବୁଦ୍ଧିମାନ ଛୁଆ ନା, ସେଥିପାଇଁ ସେ କଥା କହୁନି। Very good. Yes. ବଢ଼ିଆ, ବଢ଼ିଆ, ବଢ଼ିଆ। କ୍ରିସ୍, ତୁ ଅନା ନା, ତୁ ଜିତିବୁ। କ୍ରିସ୍, ତୁ ଧିମେଇ ଯାଉଛୁ। ଆଜି ହାରିଲେ କିନ୍ତୁ ପନିଶମେଣ୍ଟ ନାହିଁ କ୍ରିସ୍ କି, ସେ ବହୁତ ପନିଶମେଣ୍ଟ ନେଲାଣି।
ଯିଏ ହାରିବ ସେ ପନିଶମେଣ୍ଟ ନବ।
200 କଣ ଏତେ କମ ଭାତ?
ଲିପା ଥାଳିରେ ମୁହଁ ଟେକୁ ନାହିଁ। ଏ ଚିକେନ ଗୁଡ଼ା ବସି ବସି ଖାବେ। ଆମ କ୍ରିସ୍ର ସବୁଠୁ ଗୋଟେ ଭଲ ଗୁଣ, ସିଏ ଚିକେନ୍ ହେଲେ ବି ଯେତିକି ଖାଇବ କିଛି କମ୍ପ୍ଲେନ୍ ନାହିଁ। ଯଦି ଆଳୁ ପୋଡ଼ା ଦେବୁ ବି ସେ ସେତିକି ଲଗେଇକି ଖାଇଦେବ। ତାର କେଉଁଥିରେ କିଛି କମ୍ପ୍ଲେନ୍ ନାହିଁ। ସବୁଠୁ ଗୋଟେ ଭଲ ପିଲା ଆମ ଘରରେ ସେ, ସୁନା ପିଲାଟା ଆମର ପୁରା।
ଚମକି ପଡୁଛି।
କ୍ରିସ୍, ଲିପା ଦେଇକି ହରେଇବୁ ତ?
ମୁଁ ଖାଇବିନି ତ, ଭାତ ଖା।
ଏସ୍, ହେଲା ଆଉ କ'ଣ।
ମତେ କାଇଁ ଅନଉଛୁ? ତୁ ଥାଳି ନ ଖାଉ।
କ୍ରିସ୍, ତା ଥାଳିକି ଦେଖେ।
ପୁଣି ମତେ ଅନେଇଲା।
ଲିପା, ତୋର ତଥାପି ସରିନି ଚିକେନ୍ ଯାଏ, ତଥାପି ଜିତିବାର ଚାନ୍ସ ତୋର ଅଛି। ଖା।
ଖା।
ଲିପା ପୁରା ଧୂଆଁ କରିଦେଇଛି ଖାଇକି, ଦେଖନ୍ତୁ। ହେଇଲୁ ହେଇଲୁ।
ମାଲୋ। ପ୍ରଭୁ, ତୁ ମଣିଷ ତ? ଆଉ
ନା, ମୁଁ ମଣିଷ ନୁହେଁ। ପାଣି ଦରକାର କି? ପାଣି ପିଇନା, ଖାଇପାରିବନି।
ହାର ମାନି ଯାଉ। ମାନିବୁ? କାଇଁ ମାନିବୁନି? ମୋର କଣ ଅଛି?
ଲିପାରେ ତୋତେ ହରାଇ ଦେଲା ଆଜି। ହଇ, ଲିପାରେ ତୋତେ ହରାଇ ଦେଲା।
ଏ ଛୁଆର ବହୁତ ଚ୍ୟାଲେଞ୍ଜ କଲେ।
ମୋ ସହିତ ଖାଇବାର ଥିଲା, ତୁ ମତେ ହରେଇଥାନ୍ତୁ, ଠିକ ହେଇଥାନ୍ତା। ନେ ନା କ୍ରିସ୍। ହଁ।
ଭୁଲ ଲୋକ ହାପୁଡ଼ରେ ପଡ଼ିଯାଇଛି ନା।
ହଁ, ଛାଡ଼। ଫାଇନାଲି ଆମ କ୍ରିସ୍ ହାରିଯାଇଛି। ଛୋଟ ଛୁଆଟେ, ତା ପାଇଁ କିଛି ଆଜି ପନିଶମେଣ୍ଟ ନାହିଁ।
ନା।
ତୁ କ'ଣ ଗୋଟେ ଏବେ ତା ଭଉଣୀ ନା ଶତ୍ରୁ? କ୍ରିସ୍ ଦେଖେ, ଏ ସେଇ ସୁନା ଭଉଣୀ କହୁଥିଲୁ।
ତା ସହିତ 2 ଦିନ ହେଲାଣି କଥା ହଉ, ମତେ ରାଗି।
ହଁ, ତାକୁ କ'ଣ ପନିଶମେଣ୍ଟ ଦେବୁ କହ।
ସେ ଦାଣ୍ଡ ନାଚିବ ସାର୍ଟ ପ୍ୟାଣ୍ଟ ଖୋଲି।
ତାକୁ ମାରିଦେଲେ ବି ସେ ପନିଶମେଣ୍ଟ ନବନି।
ଆଉ ଖାଇବୁ? ଖାଇବୁ? ଫିଙ୍ଗାଇ ବାହାରି ପଡୁଛି।
ଗୋଟେ ଜିନିଷଟେ କହିବି।
ଖାଇସାରି କହିବୁ। ହଁ, କହ।
କଣ ସେ ରଖିଥିବ ମନରେ? କହିଲା ଗୋଟେ ଜିନିଷଟେ କହିବି। ଖାଲି ଗୋଟେ ଦେଇକି ନେଇ ରଖିଦଉ।
କ୍ରିସ୍, କ'ଣ କହିବୁ କହ। ହଁ, ମୁଁ ଅଛି ବେ। ତୁ କାହିଁକି ହାରିଲୁ ତ ସେଇ ବିଷୟରେ? ଆଁ, କାହିଁକି ହାରିଲୁ ସେଇ ବିଷୟରେ କହିବୁ ନା?
ଗୋଟେ ଜିନିଷଟେ କହିବି।
ହଉ। ହେଇ।
ତୁ ଉଠେଇବୁ।
ଖାଇବ।
କଣ୍ଟା।
ଲୁଣ କିଏ ଖାଇବ? ନେ
ଏ କହୁନୁ ଜଲ୍ଦି।
ନା, ୟାର ପନିଶମେଣ୍ଟ ଏଇ ହାତରୁ ଲୁଣ ଖାଇବ ସେ। ନେ ନେ ନେ, ପନିଶମେଣ୍ଟ ନେ ଖା। ସିଙ୍ଗାରେ ତ ଖାଲି ପଚ ପଚ କିନା ବାହାରି ପଡୁଛି ଆଉ।
ଏ କହିସାରି ଖାଉନୁ କ୍ରିସି, କହିସାରି ଖା। ତୋ ଲେଗ ପିସ୍ କେହି ନେବେନି।
ତୋ ପାଟିରେ ସଇଲାଣି ନା? ମୁଁ ତ ଅଇଁଠା ଉଠେଇ ବସିଛି।
ଏଇଟା ଖାଇଲାନି କଣ?
ସେ ଅଇଁଠା ଉଠେଇକି କହିବେ ସେ ତମେ ହାରିଲ। ତୁ କାହିଁକି ଅଇଁଠା ଉଠଉଛୁ?
ତାହେଲେ ଆଉ ଥରେ ଚ୍ୟାଲେଞ୍ଜଟା ହବ। ସିଏ ତ ସବୁ ଖାଇ ଦେଇଛି, ମୋ ଭିତରେ ତ ଖାଲି ପତରଟା। ତାହେଲେ ଆଉ ଥରେ ଖିଆ ହବ। ଚାଲ, ଆଉ ଥରେ ଭାତ ଆଣ, ଭାତ ପୁଣି ତରକାରୀ ଆଣ, ଖିଆ ହବ। ରାଜି? କାହିଁକି ହବନି? କାହିଁକି ହବନି?
ଆଉ ହବନି। ହଁ, ତାହେଲେ କ'ଣ କହିଦେ ଟିକେ।
ପନିଶମେଣ୍ଟ ନବା ପାଇଁ ରାଜି ତ? ତୁ ଯେମିତି ନ ଏ ମୁଁ ଏଇ ଅଇଁଠା ହାତ ତାକୁ ଜାବୁଡ଼ିକି ଧରିବି।